କାଦମ୍ବିନୀ ଓଡ଼ିଆ ସାହିତ୍ୟ ଜଗତରେ ତାର ନିଜର ସ୍ୱାକ୍ଷର ରଖିସାରିଛି। ଅଚ୍ୟୁତ ବାବୁ ଏବଂ ଇତି, ଅଚ୍ୟୁତ ସାମନ୍ତ ଆପଣମାନେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଦିଗ୍ଦର୍ଶକ କାଦମ୍ବିନୀର। ମୁଁ କାଦମ୍ବିନୀର ଦୀର୍ଘକାଳ ଧରି ପାଠକ ହେଇସାରିଛି। ଆଉ ଇତି ସାମନ୍ତଙ୍କ ସହିତ ମଧ୍ୟ ମୋର ଏବଂ ଅଚ୍ୟୁତ ସାମନ୍ତଙ୍କ ସହିତ ମୋର ବହୁଦିନର ସମ୍ପର୍କ ରହିଛି। ଓଡ଼ିଆ ସାହିତ୍ୟରେ ପତ୍ରପତ୍ରିକାର ସଂଖ୍ୟା କମି କମି ଯାଉଛି, ଆଉ ଅନ୍ୟାନ୍ୟ ସବୁ ପତ୍ରିକା ସବୁ ପ୍ରାୟ ଲୋପ ପାଇ ଆସିଲାଣି। ସେହି ସମୟରେ କାଦମ୍ବିନୀ ନିଜର ସ୍ୱାକ୍ଷର ରଖୁଛି, ସେଇଟା ମୋ ପାଇଁ ଆନନ୍ଦକର କଥା। ଇତି ସାମନ୍ତ ନିଜକୁ ମଧ୍ୟ ଲେଖିକା ହିସାବରେ ପ୍ରତିଷ୍ଠା କରିସାରିଛନ୍ତି। ତାଙ୍କର ଉପନ୍ୟାସ ଗୋଟିଏ ବା ଯୋଡ଼ିଏ ପ୍ରକାଶିତ ହୋଇସାରିଛି। ଭବିଷ୍ୟତରେ କାଦମ୍ବିନୀର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହିଲେ ଯଥେଷ୍ଟ ହେବନି। କେବଳ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ସମାଲୋଚନାରେ ସୀମିତ ନ ହୋଇ ଆଉ ଅଧିକ ମଧ୍ୟ ତାର ଦିଗନ୍ତ ପ୍ରସାରିତ ହେବ। ଭବିଷ୍ୟତରେ ଏଇ ପ୍ରସାରିତ ଦିଗନ୍ତକୁ ଆଖିରେ ରଖି କାଦମ୍ବିନୀ ଅନେକ ପଦକ୍ଷେପ ନେଇପାରିବେ।